ନମସ୍କାର। ଆପଣ ସମସ୍ତଙ୍କୁ ରଙ୍ଗ ଅବିର ଆନନ୍ଦ ଉଲ୍ଲାସ ତଥା ଭକ୍ତି ସମର୍ପଣ ପର୍ବ ହୋଲି ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ହୋଲିର ରଙ୍ଗ ଆପଣ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି, ଉତ୍ସାହ ଭରିଦେଉ, ଏହା ହିଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ସଜ୍ଜନ ମଣ୍ଡଳୀ, ସବୁଆଡ଼େ ମଳୟର ମନ୍ଦ ମନ୍ଦ ବାସ୍ନା, ଫୁଲର ମିଠା ମିଠା ମହକ, ଋତୁରାଜ ବସନ୍ତ ପାଇଁ ନବପଲ୍ଲବିତ ପୁଷ୍ପିତ ବୃକ୍ଷଲତା, ପୁଣି ପେନ୍ଥା ପେନ୍ଥା ଆମ୍ବ କଷି ମଧ୍ୟରୁ କୋଇଲିର କୁହୁତାନ, ସତେ ଯେମିତି ପ୍ରକୃତି ରାଣୀ ସଜେଇ ହୋଇଛି, ଅପେକ୍ଷା କରିଛି କାହାର ଆଗମନକୁ। ଆଉ ଏ ପୁଣ୍ୟଭୂମି ଦେବଭୂମି ଭାରତ ମାତାର ଆବାହନରେ ଧରାବକ୍ଷକୁ ସତେ ଯେମିତି ଓହ୍ଲେଇ ଆସିଛନ୍ତି ସାରା ସଂସାରକୁ ଆକର୍ଷଣ କରିପାରୁଥିବା ବୃନ୍ଦାବନ ବିହାରୀ ଭଗବାନ କୃଷ୍ଣଚନ୍ଦ୍ର ଏବଂ ଶକ୍ତି ଭକ୍ତି ସ୍ୱରୂପିଣୀ ରାଧାରାଣୀ। ଏହି ଆଗମନୀର ଦିବ୍ୟ ରଙ୍ଗରେ ଜୀବରୁ ପରମ ସମସ୍ତେ ଆଜି ରଙ୍ଗାୟିତ। ଏହା ହିଁ ତ ଦୋଳ ପର୍ବ, ଏହା ହିଁ ତ ହୋଲି ପର୍ବ। ସଜ୍ଜନ ମଣ୍ଡଳୀ, ମୋତେ କାହିଁକି ଲାଗେ ଏ ବର୍ଷର ହୋଲି ଆଉ ଏକ ନୂତନ ରଙ୍ଗ ନେଇ ଆସିଛି। ହଁ, ଏହାକୁ କେବଳ ନୂଆ ରଙ୍ଗ ବୋଲି କହିବା ଠିକ୍ ହେବନି, କାରଣ ଏହି ରଙ୍ଗ କାହିଁ କେଉଁ ଆବହମାନ କାଳରୁ ସୂକ୍ଷ୍ମ ରୂପରେ ପ୍ରତ୍ୟେକ ଭାରତୀୟ ସନାତନୀଙ୍କ ଅନ୍ତର ଆତ୍ମାକୁ ଆଚ୍ଛାଦିତ, ରଙ୍ଗାୟିତ କରି ରଖିଛି। ଆଉ ଆଜି ଦୀର୍ଘ 500 ବର୍ଷର ସଂଗ୍ରାମ ପରେ ସ୍ଥୂଳ ରୂପରେ ଆମ ପାଖରେ ଏହି ରଙ୍ଗ ପହଞ୍ଚିଛି। ଏହା ରାମ ରଙ୍ଗ। ଏ ରାମ ରଙ୍ଗ ନିତ୍ୟ ନୂତନ, ପୁଣି ଚିରନ୍ତନ, ସନାତନ। ଆଉ ଏହା ହିଁ ତ ଆମର ରାଷ୍ଟ୍ରର ରଙ୍ଗ, ଭାରତୀୟତାର ରଙ୍ଗ। ଏଣୁ ଆସନ୍ତୁ, ଏ ବର୍ଷର ହୋଲିରେ ଆମେ ସମସ୍ତେ ଏହି ରାମ ରଙ୍ଗରେ ପରସ୍ପରକୁ ରଙ୍ଗୀନ କରିବା। ଏ ରଙ୍ଗ ପରବର୍ତ୍ତୀ ପିଢ଼ିକୁ ପୁରୁଷରୁ ପୁରୁଷୋତ୍ତମ କରି ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ରାସ୍ତାରେ ବାଟ କଢ଼େଇ ନେବ। ଧନ୍ୟବାଦ, ନମସ୍କାର।
ଜୟ ଶ୍ରୀରାମ।